ସୁନା ଓ ରୂପା ଦରରେ ପୁଣି ବଡ଼ ଧରଣର ବୃଦ୍ଧି। ଭାରତୀୟ ବୁଲିୟନ ବଜାରରେ ସୁନା ମୂଲ୍ୟ ଉଚ୍ଚଗାମୀ। ସୁନା ସାଙ୍ଗକୁ ରୂପା ଦରରେ ମଧ୍ୟ ବଡ଼ ବୃଦ୍ଧି। ପାର୍ବଣ ଓ ବିବାହ ଋତୁ ପୂର୍ବରୁ ବଢ଼ିଲା ଚିନ୍ତା। ତେବେ ଆପଣ ଏବେ ସୁନା କିଣିବାକୁ ଭାବୁଛନ୍ତି କି? ତାହେଲେ ଲାଗିପାରେ ବଡ଼ ଝଟକା। କାରଣ ସୁନା ଓ ରୂପା ଦରରେ ପୁଣି ଦେଖିବାକୁ ମିଳିଛି ବଡ଼ ଧରଣର ବୃଦ୍ଧି। ହୁ ହୁ ହୋଇ ବଢ଼ିଯାଉଛି ସୁନାର ଦାମ, ଯାହାର ପ୍ରଭାବ ଗ୍ରାହକଙ୍କ ପକେଟକୁ ସିଧା ପଡୁଛି। ତେବେ ଭାରତୀୟ ବୁଲିୟନ ବଜାରରେ ପୁଣି ଥରେ ସୁନା ଏବଂ ରୂପା ମୂଲ୍ୟ ଉଚ୍ଚଗାମୀ ହୋଇଛି। 24 କ୍ୟାରେଟ ହେଉ କି 22 କ୍ୟାରେଟ, ସବୁଥିରେ ଦର ବୃଦ୍ଧି ପାଇଛି। ସୁନା ସାଙ୍ଗକୁ ରୂପା ମୂଲ୍ୟରେ ବି ମଧ୍ୟ ବଡ଼ ଧରଣର ବୃଦ୍ଧି ଦେଖିବାକୁ ମିଳିଛି। ସେପଟେ ଗୋଟିଏ ପଟେ ବଜାରରେ ଗ୍ରାହକଙ୍କ ଚାହିଦା ବଢ଼ୁଥିବା ବେଳେ ଅନ୍ୟପଟେ ଦର ବୃଦ୍ଧି ସାଧାରଣ ଲୋକଙ୍କ ନିଦ ହଜାଇ ଦେଇଛି। ଖାସ୍ କରି ଯେଉଁ ପରିବାରରେ ଆଗକୁ ବାହାଘର କିମ୍ବା ବଡ଼ ପର୍ବପର୍ବାଣୀ ରହିଛି, ସେମାନଙ୍କ ବଜେଟ୍ ଏବେ ସମ୍ପୂର୍ଣ୍ଣ ବିଗିଡ଼ି ଯିବାର ଆଶଙ୍କା ଦେଖାଦେଇଛି। ତେବେ ଇଣ୍ଡିଆ ବୁଲିୟନ ଆଣ୍ଡ ଜୁଏଲର୍ସ ଆସୋସିଏସନର ସୂଚନା ଅନୁଯାୟୀ 24 କ୍ୟାରେଟ ସୁନା 10 ଗ୍ରାମ ପିଛା 1849 ଟଙ୍କା ବୃଦ୍ଧି ପାଇ ଦର ଏବେ 1,52,000 ଟଙ୍କାରେ ପହଞ୍ଚିଛି ଓ ସେହିପରି 1 କିଲୋଗ୍ରାମ ରୂପା ମୂଲ୍ୟରେ 2907 ଟଙ୍କା ବୃଦ୍ଧି ପାଇ ଦର ଏବେ 2,34,000 ଟଙ୍କାରେ ପହଞ୍ଚିଛି। ତେବେ ଚଳିତ ବର୍ଷ ସୁନା ଓ ରୂପା ଦରରେ 26,000 ଟଙ୍କା ଓ 19,000 ଟଙ୍କା ମୋଟ ବୃଦ୍ଧି ହୋଇଥିବା ବେଳେ କେବଳ ଅଗଷ୍ଟ ମାସରେ ସୁନା ମୂଲ୍ୟରେ 9630 ଟଙ୍କା ଓ ରୂପା ମୂଲ୍ୟରେ 15,985 ଟଙ୍କା ବୃଦ୍ଧି ହୋଇଛି। ସେପଟେ ବିଶ୍ୱ ବଜାରରେ ଅସ୍ଥିରତା, ଜିଓ ପଲିଟିକାଲ ଟେନସନ୍ ଏବଂ ଆନ୍ତର୍ଜାତୀୟ ସ୍ତରରେ ସୁନା ଉପରେ ନିବେଶକଙ୍କ ଭରସା ବଢ଼ିବା ଯୋଗୁଁ ଏହି ଦରବୃଦ୍ଧି ଘଟୁଥିବା ବଜାର ବିଶେଷଜ୍ଞମାନେ ମତ ପ୍ରକାଶ କରିଛନ୍ତି। ତେବେ ଆଗକୁ ଦର ଆହୁରି ବଢ଼ିବ ନା କମିବ, ସୁନା ବଜାରର ଏହି ଦରରେ କେବେ ଲଗାମ ଲାଗିବ, ତାହା ଉପରେ ଏବେ ସମସ୍ତଙ୍କ ନଜର। Bureau report, Odisha Bhaskar.